ମଜୁରୀ ବୃଦ୍ଧି ଓ ଦରଦାମ ନିୟନ୍ତ୍ରଣ ଦାବିରେ ମିଳିତ ଟ୍ରେଡ୍ ୟୁନିୟନର ଧର୍ମଘଟ ଯୋଗୁଁ ଆଜି ସାରା ରାଜ୍ୟରେ ଠପ୍ ହୋଇଯାଇଥିଲା ଜନଜୀବନ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ଧର୍ମଘଟ ପ୍ରଭାବ। ଏଥିରେ ଆମ ସହିତ ଭାଗ ନେଇଛନ୍ତି, ଆମର ଷ୍ଟୁଡିଓରେ ଏବେ ଉପସ୍ଥିତ ଅଛନ୍ତି କମ୍ୟୁନିଷ୍ଟ ନେତା ଅଳିକିଶୋର ପଟ୍ଟନାୟକ, ଆଇଏନଟିୟୁସି ନେତା ରାମଚନ୍ଦ୍ର ଖୁଣ୍ଟିଆ ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ମୁଁ ଆମର ବିତର୍କ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ଠାରୁ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜି ଧର୍ମଘଟ କଲେ ଆପଣମାନେ ସବୁଆଡ଼େ 10ଟି ଯଦି ଆମେ ଦେଖିବା ତେବେ ଟ୍ରେଡ୍ ୟୁନିୟନ ଓହ୍ଲାଇଥିଲା ସାରା ଭାରତରେ ଧର୍ମଘଟ କରିବା ପାଇଁ, ବନ୍ଦ ସଫଳ ଶ୍ରୀଯୁକ୍ତ ଖୁଣ୍ଟିଆ?
ବନ୍ଦ ସମ୍ପୂର୍ଣ୍ଣ ଭାବରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଅଦ୍ଭୁତପୂର୍ବ ଭାବେ ସଫଳ ହେଇଛି ଏବଂ ଏ ସଫଳତା ଏଇଥିପାଇଁ ମିଳିଛି ଯେ ଯେଉଁ ଦାବି ଗୁଡ଼ିକ ଥିଲା ସେ ଦାବି ଗୁଡ଼ିକ କେବଳ ଶ୍ରମିକ କର୍ମଚାରୀ ନୁହନ୍ତି, ସାଧାରଣ ଲୋକମାନଙ୍କର ମଧ୍ୟ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁଥିପାଇଁ ସମସ୍ତ ଶ୍ରମିକ କର୍ମଚାରୀ ଏବଂ ସାଧାରଣ ଲୋକଙ୍କ ସମର୍ଥନରେ ଏ ଧର୍ମଘଟର ସଫଳତା ମିଳିଛି। ଏବଂ ଆଉ ଗୋଟେ ବଡ଼ ସଫଳତା ହେଉଛି, ଆପଣ ଦେଖିବେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଇଏ ଧର୍ମଘଟର ସଫଳତା ମିଳିଥିଲା ବେଳେ କୌଣସି ହିଂସାତ୍ମକ ବା ବଡ଼ ଧରଣର ଗଣ୍ଡଗୋଳ ଘଟିନାହିଁ ଏବଂ ତାର କାରଣ ହେଉଛି
ଭୁବନେଶ୍ୱରରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି।
ସାଧାରଣ ଭାବରେ ଗୋଟେ ଧର୍ମଘଟ ଭାରତବର୍ଷର ଚାରିଆଡ଼େ ହେଉଥିଲା ବେଳେ କୋଉଠି କାଁ ଭାଁ ଟିକେ ଗଣ୍ଡଗୋଳ ହେବାଟା ବଡ଼ କଥା ନୁହେଁ, କିନ୍ତୁ ଯେଭଳି ଭାବରେ ଧାରାରେ କୌଣସି ଜାଗାରେ ଗଣ୍ଡଗୋଳ ହିଂସାକାଣ୍ଡ ହେବା କଥା ତା ହେଇନାହିଁ। ଏବଂ ମୁଁ ଯାହା କହିଲି ଏଇଥିପାଇଁ ଯେହେତୁ ଯେଉଁ ଯେଉଁ ଦାବି ଗୁଡ଼ିକ ପାଇଁ ଦାବି କରିଯାଇଛି, 12 ଦଫା ଦାବି, ସାଧାରଣ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରାଯାଉ, ରାଷ୍ଟ୍ରାୟତ୍ତ ପୁଞ୍ଜିରୁ ପୁଞ୍ଜି ପ୍ରତ୍ୟାହାର ଲାଭଜନକ ସଂସ୍ଥାରୁ କରା ନଯାଉ, ରେଲୱେ, ଡିଫେନ୍ସ ଏବଂ ଅନ୍ୟାନ୍ୟ ଷ୍ଟ୍ରାଟେଜିକ୍ ସଂସ୍ଥାରୁ ଯେଉଁଗୁଡ଼ିକ ପୁଞ୍ଜି ଡାଇରେକ୍ଟ ଏଫଡିଆଇ
ତାକୁ ଅଟକାଇବାକୁ ଚାହିଁବେ ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେ କ'ଣ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁମାନେ ଅଣକୁଶଳୀ ଶ୍ରମିକ ରହିଛନ୍ତି ତାଙ୍କର ଯେଉଁ ରହିଛି ପାରିଶ୍ରମିକ ଆମେ 246ରୁ 350କୁ ବୃଦ୍ଧି କଲୁ, ଯେଉଁମାନେ କୃଷି ଶ୍ରମିକ ରହିଛନ୍ତି ସେମାନଙ୍କର 211ରୁ 300 ଟଙ୍କାକୁ ବୃଦ୍ଧି କଲୁ। ଯାହା ଯାହା ତାଙ୍କର ଦାବି ଥିଲା 12ଟି ଦାବି ଭିତରୁ ଆମେ 7ଟି ପୂରଣ କରିଛୁ। ତାପରେ ବି ସେମାନେ କାହିଁକି ଆନ୍ଦୋଳନ ତାପରେ ବି କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
କୋଉ 7ଟି ପୂରଣ କରିଛନ୍ତି? ସେ
ଯେଉଁମାନେ ଓହ୍ଲାଇଛନ୍ତି ତାଙ୍କୁ ପଚାରିବୁ, କାହିଁକି ଓହ୍ଲାଇଥିଲେ?
ସର୍ବନିମ୍ନ ମଜୁରୀ ଯୋଉ କୁହାଯାଉଛି ସେ ମଜୁରୀ କମିଟିର ମୁଁ ଜଣେ ସଭ୍ୟ ଅଛି। 4 ମାସ ପୂର୍ବରୁ ମଧ୍ୟ ଏହା ଆଲୋଚନା ହେବା ପାଇଁ ଆସିଥିଲା ଏବଂ ପ୍ରିଲିମିନାରୀ ନୋଟିଫିକେସନ ହେଇଥିଲା। ଏଥିରେ ସରକାରଙ୍କର କିଛି ଅଧିକ କରିବାର ନଥିଲା, ତାକୁ ଯେଉଁଟାକୁ ଆମେ ଗ୍ରହଣ କରିନଥିଲୁ ତାକୁ ସେ ୱାନ୍ ସାଇଡେଡ୍ ଡିକ୍ଲେୟାର କରିଛନ୍ତି। ଏବଂ ଏ ଯେଉଁ ସର୍ବନିମ୍ନ ମଜୁରୀ ତା କେବଳ ମଧ୍ୟ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ତା ଲାଗୁ ହେବ। କିନ୍ତୁ ଆମେ ଯେଉଁ ଦାବି କରିଛୁ 18,000 ଟଙ୍କା, ଇଏ 18,000 ଟଙ୍କା ଫ୍ଲୋର ଲେଭେଲ, କୌଣସି ରାଜ୍ୟରେ 18,000 ଟଙ୍କାରୁ କମ୍ ଦେଇପାରିବେ ନାହିଁ।
ସରକାରଙ୍କର ଏକ ଆଡଭର୍ଟାଇଜ ଆସିଥିଲା, ମୁଁ କହିବାକୁ ଚାହୁଁଛି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ମଧ୍ୟ ଶୁଣନ୍ତୁ। ସି ଶ୍ରେଣୀ କ୍ଷେତ୍ରରେ କୃଷି ଶ୍ରମିକଙ୍କ ନ୍ୟୁନତମ ମଜୁରୀ ଦିନ ପିଛା 211ରୁ 300 ଟଙ୍କା ଏବଂ ଯେଉଁଭଳି ଭାବେ ମୁଁ କହିଲି ଅଣ ଶ୍ରମିକ ଯେଉଁମାନେ ରହିଛନ୍ତି 246ରୁ 350। ସମସ୍ତ ଯୋଗ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଗତ 2 ବର୍ଷ ପାଇଁ ସଂଶୋଧିତ ମାନଦଣ୍ଡରେ ବୋନସ, ନ୍ୟୁନତମ ଇପିଏସ୍ ପେନସନ ମାସିକ 1000କୁ ସ୍ଥାୟୀ ଭାବେ ବୃଦ୍ଧି, ବେତନଯୁକ୍ତ ମାତୃତ୍ୱ ଅବକାଶକୁ 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି କରାଯାଇଛି। ସେପଟେ ଯଦି ଆମେ ଦେଖିବା ଅଣସଂଗଠିତ କ୍ଷେତ୍ର ନିମନ୍ତେ ସାମାଜିକ ସୁରକ୍ଷା ଲାଭର ଯାଞ୍ଚ ଲାଗି କମିଟି ଗଠିତ। ଆହୁରି ବହୁତ ଗୁଡ଼ାଏ ଦାବି ଅଛି, ଏବେ ସରିଲେ ହୁଏତ ଆମେ ବିତର୍କ କରିପାରିବା ନାହିଁ ପଡ଼ିଲେ। ତେବେ ଏଇସବୁ ଦାବି ଶ୍ରୀଯୁକ୍ତ ପଟ୍ଟନାୟକ ଆଜି ସରକାରୀ ସ୍ତରରେ ଗୋଟେ ଆଡଭର୍ଟାଇଜ ଯାହା ଆସିଥିଲା ଏକ ପେପରରେ ମୁଁ ଯାହା ପଢ଼ିଥିଲି, ତେବେ କ'ଣ କହିବେ ୟା ଉପରେ ଆପଣ କ'ଣ କହିବେ? ଯଦି ବିଜେପି ସରକାର ଆସିଲା ପରେ 2014ରେ ବିଜେପି ସରକାର ଆସିଲା, ଏତେ ଗୁଡ଼ିଏ ଦାବି ଆପଣଙ୍କର ପୂରଣ କରିଛନ୍ତି, ଆପଣଙ୍କୁ ନଜରରେ ରଖିକି, ତାପରେ ବି କାହିଁକି ଏ ଧର୍ମଘଟ?
ଇଏ ଦାବି ପୂରଣ ବୋଲିକି ଯାହା ସବୁ ଆପଣମାନେ ପ୍ରଚାର ଦେଖୁଛନ୍ତି, ଏ ପ୍ରଚାର ହେଉଛି କେବଳ ଏକ ହାୱା, ଏଇଟା ବାସ୍ତବତା ଠାରୁ ବହୁ ଦୂରରେ। ଏବଂ ଯେଉଁ କୁହାହେଉଛି ସର୍ବନିମ୍ନ ମଜୁରୀ ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି, ଏଇଟା ଅଣକୁଶଳୀ କୁଶଳୀ ସବୁ କ୍ଷେତ୍ର ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ଆମେ ଚାହୁଁଛୁ ସବୁ କ୍ଷେତ୍ରରେ ଯେଉଁଠି ଶ୍ରମିକମାନେ କାମ କରୁଛନ୍ତି ସମସ୍ତଙ୍କର ଦରମା ମଜୁରୀ ବଢ଼ୁଥିଲା ବେଳେ କାହିଁକି ଯେଉଁମାନେ ଶ୍ରମିକ, ଯେଉଁମାନେ ମାନେ ପ୍ରକୃତରେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି ସେମାନଙ୍କର ମଜୁରୀ ମଧ୍ୟ କାହିଁକି ବୃଦ୍ଧି ନ ଘଟିବ? ଏବଂ ବୃଦ୍ଧି କରିବା ପାଇଁ ଦାବିର ବହୁ ଯଥାର୍ଥତା ରହିଛି। ଏଇଥିପାଇଁ ଆପଣ ଓଡ଼ିଶା ଏକ ରାଜ୍ୟକୁ ଦେଖନ୍ତୁ, ଏଠୁ ପ୍ରତିବର୍ଷ 30 ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତାର ଦୁଇଟା କାରଣ। ପ୍ରଥମ କାରଣ ହେଉଛି ସର୍ବନିମ୍ନ ମଜୁରୀର ପରିମାଣ ଯଥେଷ୍ଟ କମ୍ ଏବଂ ଦ୍ୱିତୀୟ କାରଣ ହେଉଛି ଏଠି କାର୍ଯ୍ୟର ଅଭାବ।
ତେଣୁ ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଆମ ଦେଶରେ,
ପ୍ରକୃତରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ଏକ୍ଜାକ୍ଟ ମୁଁ ଜାଣିବାକୁ ଚାହୁଁଛି।
ବାର୍ତ୍ତା ହେଉଛି ଆପଣଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କାରୁ ଗୋଟିଏ ପଇସା କମ୍ ହେବା ଉଚିତ ନୁହେଁ। ଯେତେବେଳେ ସମସ୍ତଙ୍କର ମଜୁରୀ ବଢ଼ୁଛି, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଶ୍ରମିକ, ଯେଉଁମାନଙ୍କର ସଂଖ୍ୟା ହେଉଛି ଶତକଡ଼ା 93 ଭାଗ, ମାତ୍ର 7 ଭାଗ ଶ୍ରମିକ କାର୍ଯ୍ୟ କରୁଛନ୍ତି ସଂଗଠିତ କ୍ଷେତ୍ରରେ, 93 ଭାଗ ଶ୍ରମିକ କାର୍ଯ୍ୟ କରୁଛନ୍ତି ଅସଂଗଠିତ କ୍ଷେତ୍ରରେ। ଏବଂ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସବୁଠାରୁ ବେଶୀ ଅବହେଳିତ, ସବୁଠାରୁ ବେଶୀ ଶୋଷିତ ଏବଂ ସେମାନେ ଯେଉଁ ପରିମାଣରେ କାର୍ଯ୍ୟ କରୁଛନ୍ତି ଏବଂ କୁହାଯିବ ସେମାନେ ଯେପରି ଗୋତି ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ଆଜି ମୋଦି ସରକାରଙ୍କର 2 ବର୍ଷ ପୂର୍ତ୍ତି ପରେ ଯେଉଁ ସଫଳତାର କାହାଣୀକି ପ୍ରଚାର କରାଯାଉଛି, ଇଏ କାହାଣୀ, ଇଏ ପ୍ରକୃତରେ ଏକ କାହାଣୀ, ଇଏ ବାସ୍ତବତା ନୁହେଁ। ଯଦି ବାସ୍ତବତା ହେଇଥାନ୍ତା।
ଆଚ୍ଛା, ଆଜି ଯୋଉ ଧର୍ମଘଟ କଲେ ଆପଣମାନେ ପୂର୍ବରୁ ଆଲୋଚନା କରିଛନ୍ତି, ଆପଣଙ୍କର କହିବା ହିସାବରେ ଆଲୋଚନା ବିଫଳ ହେଲା, ଆମେ ଆଜି ଧର୍ମଘଟକୁ ଓହ୍ଲାଇଲେ। 10ଟି ବଡ଼ ବଡ଼ ଟ୍ରେଡ୍ ୟୁନିୟନ ଓହ୍ଲେଇଥିଲେ ସାରା ଭାରତୀୟ ସ୍ତରରେ। ତେବେ ଲାଗୁଛି ବନ୍ଦର ପ୍ରଭାବ କିଛି ପଡ଼ିବ ପ୍ରକୃତରେ?
ପଡ଼ିବ।
ପ୍ରକୃତରେ ୟା ପରେ ବିଜେପି ସରକାର କିଛି ଚେଞ୍ଜ କରିବେ?
ଆପଣ ଦେଖନ୍ତୁ, ଇପିଏଫ୍ରେ ଯେତେବେଳେ ସେମାନେ କିଛି କାରସାଦି କଲେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବାଙ୍ଗାଲୋରରେ ଲକ୍ଷ ଲକ୍ଷ ଶ୍ରମିକ ରାସ୍ତା ଉପରକୁ ଆସିଲେ ଏବଂ ଆପଣଙ୍କର ବିଶାଖାପଟ୍ଟନାରେ ଆସିଲେ ଏବଂ ତାପରେ ସରକାର ବାଧ୍ୟ ହୋଇକରି ଗୋଟେ 0.1% ହେଲେ ବି ତାକୁ କମାଇବା ପାଇଁ ବାଧ୍ୟ ହେଲେ। ଏବଂ ଆଜି ଯେଭଳି ଭାବରେ ଆମ ଦେଶରେ 15 କୋଟିରୁ 18 କୋଟି ପର୍ଯ୍ୟନ୍ତ ଶ୍ରମିକ କର୍ମଚାରୀ ଅତି ଶାନ୍ତିପୂର୍ଣ୍ଣ ଭାବରେ ଏ ଧର୍ମଘଟରେ ଯୋଗ ଦେଇଛନ୍ତି, ଏଇଟା ଦର୍ଶାଉଛି।
ବିଜେପି ନେତାମାନେ ଯେଭଳି ଭାବେ କହୁଛନ୍ତି ଆପଣମାନେ କମ୍ୟୁନିଷ୍ଟ ଦଳର ବୋଲି ଏଭଳି ଭାବେ କରୁଛନ୍ତି, ଆଉ କିଛି ନାହିଁ।
ଦେଖନ୍ତୁ, କମ୍ୟୁନିଷ୍ଟ
ଆପଣମାନଙ୍କର ଦାବି ଯଥାର୍ଥ ଭାବେ କର୍ଣ୍ଣପାତ କରାହଉଛି, ଶୁଣାଯାଉଛି, ପୂରଣ କରାଯାଉଛି, କିନ୍ତୁ କେବଳ ଆପଣ ବାମ ଦଳର ବୋଲି ଆପଣମାନେ
ନାଇଁ, ବାମ ଦଳର ବୋଲି ଆମେ ଠିକ କଥା, ଯେହେତୁ ଆମେ ବାମ ଦଳର, ଯେହେତୁ ଆମେ କମ୍ୟୁନିଷ୍ଟ, ତେଣୁକରି ଆମେ ଶ୍ରମିକ କର୍ମଚାରୀ ଗରିବ ଲୋକଙ୍କ କଥା କହିବୁ ଏବଂ ସେଇଟା ସେମାନେ ପ୍ରକାରାନ୍ତରେ କହିବା ପାଇଁ ଚାହାନ୍ତି।
କହିବେ। ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ କହିଲେ ଯେ ବିଜେପିର ଯାହା ନେତାମାନେ କହୁଛନ୍ତି ଯେ 45 ବର୍ଷ ଧରି ଯେଉଁ ଶାସନ ଥିଲା, ଯାହା ଶ୍ରମିକଙ୍କ ପାଇଁ କରିପାରିନଥିଲା, ତାହା ଆମେ କରିଛୁ ମାତ୍ର 2 ବର୍ଷ 3 ମାସରେ। ଇଏ କ'ଣ ଅଛି ଦିନର ପ୍ରଭାବ ଯେ ଆଜିର ବନ୍ଦକୁ ଆପଣ ବନ୍ଦ କରିପାରିଲେନି, ଆଉ ବନ୍ଦ ହେଲା, ଦାବି ହେଲା, ଆନ୍ଦୋଳନ ହେଲା, ଶ୍ରମିକମାନେ ଓହ୍ଲାଇଲେ ରାଜରାସ୍ତାକୁ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ କୋଉ ଶ୍ରମିକମାନେ ଓହ୍ଲେଇଛନ୍ତି, ଯୋଉ କଥା କହିଲେ 12ଟି ଦଫା ସମ୍ବଳିତ ଦାବିପତ୍ର ଦେଇଥିଲେ। ଇଏ ହେଉଛି ପ୍ରଥମ ସରକାର ଏ ଦେଶରେ ଗୋଟେ ଟ୍ରେଡ୍ ୟୁନିୟନ ଡାକେରା ଦେଲା ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଡାକିକିରି ବସିକିରି ମିଟିଂ କରୁଛନ୍ତି ଏବଂ ତା ଦେହରୁ 7ଟି ପଏଣ୍ଟକୁ ସ୍ଥିର କରୁଛନ୍ତି, 7ଟି ପଏଣ୍ଟକୁ କ୍ଲିୟର କରୁଛନ୍ତି। ଏଠି ଯୋଉ କଥା କହିଲେ ଯେ 350 ଟଙ୍କା, 246ରୁ 350 ଟଙ୍କା ବୃଦ୍ଧି କରାଗଲା, ଆପଣଙ୍କର ସେଇଟା ଅଣସଂଗଠିତ କ୍ଷେତ୍ରରେ କରାଯାଇଛି। କେତେ ଆଉ ଲୋକଙ୍କୁ ବାଁ ଡାହାଣ କରିକିରି ବୁଝେଇବେ ଶ୍ରମିକ ପାଇଁ କାନ୍ଦୁଛୁ? ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଉପାର ସରକାର ଥିଲା ସେତେବେଳେ କ'ଣ କରିଥିଲେ? 2013 ମସିହାରେ ଯେତେବେଳେ ବିଏମଏସ୍ ଡାକରା ଦେଇଥିଲା ଯେ 25,000 ଟଙ୍କା ସର୍ବନିମ୍ନ ମଜୁରୀ କରାଯାଉ, ଖୁଣ୍ଟିଆ ବାବୁ ମୋ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ସେ ବୋର୍ଡରେ ଅଛନ୍ତି। ସେ ବୋର୍ଡରେ ସେ ସମୟର ଲେଫ୍ଟର ବନ୍ଧୁ ଯୋଉମାନେ ମେମ୍ବର ଥିଲେ, ସେ କ'ଣ ଲେଖିକିରି ଦେଲେ? କହିଲେ ଯେ 25,000 ଟଙ୍କା ଯଥାର୍ଥ ନାହିଁ, ଆଠୁ ଏ କଥା ସାଥିରେ ଆମେ ସହମତ ନାହୁଁ, ଅର୍ଥାତ୍ ତାକୁ ସେ ସମର୍ଥନ କରୁନଥିଲେ। ଏତେ ଦିନ ଧରିକି କେନ୍ଦ୍ରରେ ଉପା ସରକାର ରହିଲା, କଲା କ'ଣ? ଆଜି ଯେତିକିଟି କଥା କରିଛି, ଆଜି ସବୁଠୁ ଅଧିକା କଥା ଇପିଏଫ ରେ ସମସ୍ୟା ହଉଥିଲା। ଗୋଟିଏ ଲୋକ ଏଠି ଚାକିରି କରିଛି, ତାର ଇପିଏଫ ଆଉ ଗୋଟେ ଜାଗାକୁ ଗଲାବେଳକୁ କଟି ଯାଉଥିଲା। ଗୋଟେ ଡେଡିକେଟେଡ ୱିଣ୍ଡୋ କରାଗଲା, ଇପିଏଫ ର ସେଠି ଏଣ୍ଟ୍ରି କରିବେ।
ଗୋଟେ କଥା ମତେ କୁହନ୍ତୁ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ମତେ ଗୋଟେ କଥା କୁହନ୍ତୁ।
ତେଣୁ ଯୋଉ ପ୍ରକାର ଲାଭ କରାଯାଇଛି ଶ୍ରମିକ ମାନଙ୍କ ପାଇଁ, ତାକୁ ବିରୋଧ କରିବାର ଆବଶ୍ୟକତା କୋଉଠି ଅଛି?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆଜି ଟ୍ରେଡ୍ ୟୁନିୟନ ଯୋଉ 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି, ରାଜରାସ୍ତାକୁ ଓହ୍ଲାଇଛି, ସେଇ ଯୋଉ ଦାବି ଗୁଡ଼ିକ ୱାଜିବ ବୋଲି ବିଜେପି ଭାବୁଛି ନା ନାଇଁ?
ବିଲକୁଲ ନାହିଁ। ଦେଖନ୍ତୁ, ଯୋଉ 12ଟି ଦାବି ସେମାନେ କରିଥିଲେ, ତା ଦେହରୁ 7ଟି ଦାବିକୁ ସରକାର ମାନିଛନ୍ତି।
ନୁହେଁ।
ଆଉ ଯୋଉ ଦାବି ଅଛି, ସରକାର ନିଶ୍ଚିତ ଭାବରେ ତା ଉପରେ ଚିନ୍ତା କରିବେ। ଏଥିରେ ଅସୁବିଧା କୋଉଠି ଅଛି? ତାର ସମାଧାନ ନୁହଁ।
ଆପଣ ତ କହୁଛନ୍ତି ଆପଣ ୱାଜିବ ବୋଲି ଭାବୁ ନାହାନ୍ତି, ଆପଣ ଭାବୁ ହିଁ ନାହାନ୍ତି କି ଯଥାର୍ଥ ଅଛି ବୋଲି।
ବିଲକୁଲ ଶୁଣନ୍ତୁ, ଯଦି ଶୁଣନ୍ତୁ, ଯଦି ଦାବି ଯଥାର୍ଥ ନଥାନ୍ତା, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ବସି ନଥାନ୍ତେ, କଥା ହେଇ ନଥାନ୍ତେ। ଯୋଉ କଥା ଇପିଏଫ 1%ର କଥା କହିଲେ, ଯେତେବେଳେ ସରକାର କୌଣସି ଏକ ନିର୍ଣ୍ଣୟ ନିଏ, ତା ଦେହରେ ଯୋଉଠି ଆପଣ ସଜେସନ ଦେବାକୁ ଚାହାନ୍ତି, ସଜେସନ ଦେଲେ, ତାହା ଯଦି ଭାରତ ବର୍ଷର ହିତରେ ଗଲା, ଏଥିରେ ଅସୁବିଧା କୋଉଠି ଅଛି? ଆକୁ ସ୍ୱୀକାର କରିବା ଅସୁବିଧା କୋଉଠି ଅଛି? 7ଟି ଦାବି ମାନିଲା ପରେ ରିକ୍ୱେଷ୍ଟ କରାଗଲା, ଆପଣ କରନ୍ତୁ ନାହିଁ। କି ପ୍ରକାରର ବନ୍ଦ କଲେ?
ଯାହା କୁହାଯାଉଛି ଟ୍ରେଡ୍ ୟୁନିୟନ ତରଫରୁ କୋଉ 7ଟି ଦାବି, କୋଉ 7ଟି ଦାବି ଟିକେ କହିବେ କି?
କି ପ୍ରକାରର
ଏବେ ଆପଣ ଓଟିଭି ଷ୍ଟୁଡିଓରେ ଅଛନ୍ତି, ଓଟିଭି ଗଣମାଧ୍ୟମ ଥ୍ରୁରେ ଆପଣ ଖାଲି କୁହନ୍ତୁ କୋଉ କୋଉ ଦାବି ପୂରଣ କରିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଆପଣଙ୍କର 246 ଟଙ୍କାରୁ 350 ଟଙ୍କା ବୃଦ୍ଧି, ଏଗ୍ରିକଲଚର ୱାର୍କର ମାନଙ୍କର 211 ଟଙ୍କାରୁ 300 ଟଙ୍କା ବୃଦ୍ଧି, ବୋନସ ରାଶି 10,000ରୁ 21,000 ଟଙ୍କା ବୃଦ୍ଧି, ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଆପଣଙ୍କର ଯୋଉ ମଧ୍ୟାହ୍ନ ଭୋଜନର ଯୋଉ କର୍ମୀ, ତାଙ୍କୁ ସାମାଜିକ ସୁରକ୍ଷା ଭିତରେ ଇନକ୍ଲୁଡ କରିବା ଏବଂ ସୁରକ୍ଷା ପାଇଁ ଗୋଟେ କମିଟି ଗଠନ କରିବା, 2014-15, 15-16 ବୋନସ ଦବା ଏବଂ ବୋନସର ରାଶିକୁ ମଧ୍ୟ 10,000ରୁ 21,000କୁ ବଢିବା, ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସମସ୍ତ କେସ୍ ଏ କେସ୍କୁ ଅତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ପଦକ୍ଷେପ ନେବା ପାଇଁ ଘୋଷଣା କରିବା।
ଯେଗୁଡ଼ିକ ମୁଁ ପୂର୍ବରୁ ତଥ୍ୟ ଦଉଥିଲି, ହଁ। ସବୁ ପରେ ବି କାହିଁକି ମାନେ କାହିଁକି ଆପଣ ଏତେ ଅସନ୍ତୁଷ୍ଟ?
ଏତେ ଗୁଡ଼ିଏ ଘଟଣା ଏବଂ ଆଗରୁ ଠିକା ଶ୍ରମିକ ମାନଙ୍କ ନିଯୁକ୍ତି ପାଇଁ ସଂସ୍ଥା ଗୁଡ଼ିକ ପଞ୍ଜୀକରଣ ବାଧ୍ୟତାମୂଳକ ନଥିଲା, ତାଙ୍କୁ ବାଧ୍ୟତାମୂଳକ ଏମିତି ଅନେକ କଥା ଅଛି।
ମହାପାତ୍ର, ଟିକେ କାହିଁକି ଆପଣ
ଆପଣ ଯଦି କହିବେ, ମୁଁ ଗୋଟିଏ ଗୋଟେ କଥା ଅନେକ କଥା କହିପାରିବି।
ଶ୍ରମିକ ସଂଗଠନର ଯୋଉ ମୂଳଦୁଆ ଆଇନ ଅଛି, ସେ ସମସ୍ତ ଆଇନ ଯାହା କହିଲେ, କଂଗ୍ରେସ ସରକାର ସମୟରେ ମଧ୍ୟ 43ଟି ଯାକ ଆଇନ କେବଳ ଇଣ୍ଡଷ୍ଟ୍ରିଆଲ ଆପଣଙ୍କର ଆଇନ।
ନୂଆ କଣ କରିଛି ବିଜେପି? ହଁ।
ବିଜେପି ସରକାର କୌଣସି ନୂଆ ଆଇନ କରିନାହାନ୍ତି। ଯୋଉ ଆଇନ ବଳରେ ଏ ଲୋକମାନଙ୍କୁ ପ୍ରୋଟେକ୍ସନ ମିଳୁଥିଲା, ସେ ଆଇନ ଗୁଡ଼ିକୁ ବଦଳେଇକି ଇଣ୍ଡଷ୍ଟ୍ରିଆଲ ହାଉସର ସ୍ୱାର୍ଥରେ ସେ ଆଇନ ଗୁଡ଼ିକ ବଦଳାଇବାକୁ ଚାହୁଁଛନ୍ତି। ଯୋଉ କୁହାଗଲା ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ମଜୁରୀର କମିଟିର ମୁଁ ଅଛି, ବିଏମଏସ୍ ର ଅଛନ୍ତି, ସିଟୁର ଅଛନ୍ତି, ଏଆଇଟିୟୁସିର ଅଛନ୍ତି। ୟା ଏକ ପ୍ରୋସେସ। ଓଡ଼ିଶାରେ ମଧ୍ୟ ସର୍ବନିମ୍ନ ମଜୁରୀ କମିଟି ଅଛି। ଯଦି ଓଡ଼ିଶାର
ହେଲେ ଆପଣଙ୍କ ଦାବିରେ ତ ଯଥାର୍ଥତା ନାହିଁ। ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ, ଆପଣଙ୍କ ଦାବିରେ ଯଥାର୍ଥତା ହିଁ ନାହିଁ।
ଓଡ଼ିଶା ନାହିଁ, ଓଡ଼ିଶାରେ ନାହିଁ।
କୁହନ୍ତୁ, ଶ୍ରୀଯୁକ୍ତ ପଟ୍ଟନାୟକ,
ଯଥାର୍ଥତା ନାହିଁ ଏକଥା କହିବା ଆଦୌ ମୁଁ ଠିକ ବୋଲି ଭାବୁନି। କାରଣ ଦାବି ଗୁଡ଼ିକ ଆପଣ ଯିଏ ବି ଦେଖିବ, ଦାବି ଗୁଡ଼ିକ ଯଥାର୍ଥ। ଆମେ ଏଇଥିପାଇଁ କହିଛୁ 18,000 ଟଙ୍କା ଯେ ଓଡ଼ିଶା ଭାରତ ବର୍ଷରେ ସେଭେନ୍ ପେ କମିଶନର ସର୍ବନିମ୍ନ ମଜୁରୀ, ପିଅନର ମଧ୍ୟ ମଜୁରୀ ହେଉଛି 18,000 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ତାକୁ ହିଁ ବେସ୍ରେ ରଖି କୁହାଯାଇଛି, ଭାରତ ବର୍ଷର ଯାହାକି 2015ରେ ୟାକୁ 15,000 ଥିଲା, 2016ରେ ତାକୁ 18,000କୁ ରିଭାଇଜ କରାଗଲା। ତାଙ୍କୁ ଗୋଟିଏ ପ୍ରଶ୍ନ ହେଉଛି, ଯେଉଁ ଏତେ ଗୁଡ଼ିଏ ଶ୍ରମିକ ସଂଗଠନ ମିଳିତ ଭାବରେ ଯେଉଁ ଦାବି ଦେଲେ, 2015 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଗୋଟିଏ 5 ଜଣିଆ ମିନିଷ୍ଟ୍ରିଆଲ କମିଟି କଲେ। ସେ ମିନିଷ୍ଟ୍ରିଆଲ କମିଟି ଆଜି ପର୍ଯ୍ୟନ୍ତ ବସିଲାନି, କାହାକୁ ଡାକିଲାନି। ପୁଣି ଆଲୋଚନା ହେଲାନି।
କି କିଛି ଆଲୋଚନା ହେଲାନି।
ପୁଣି ମଧ୍ୟ କୁହାଯାଉଛି, ଆମେ ଏଥର ମଧ୍ୟ କୁହାଯାଇଛି ଆମେ ଗୋଟେ ମିନିଷ୍ଟ୍ରିଆଲ କମିଟି 5 ଜଣ କରୁଛୁ। ତାର ଅର୍ଥ ହେଉଛି ଆପଣ କୌଣସି କମିଟି କରୁନାହାନ୍ତି, ଗୋଟିଏ ଗୋଟିଏ ଆଇନକୁ ବଦଳାଉଛନ୍ତି ଏବଂ ଯୋଉ ସର୍ବନିମ୍ନ ମଜୁରୀ କଥା କହୁଛନ୍ତି, ତାହା ଏକ ପ୍ରୋସେସ।
ଧର୍ମଘଟର ପ୍ରଭାବକୁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବ୍ରେକ୍ ପୂର୍ବରୁ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଆପଣଙ୍କର ଦାବିକୁ ଯଥାର୍ଥତା ବୋଲି ହିଁ ମାନୁନାହାନ୍ତି ବିଜେପି ନେତାମାନେ, ଶ୍ରୀଯୁକ୍ତ ମହାପାତ୍ର ବି ଆଉ ଟିକେ ଆଗରୁ କହିଲେ, ଏବଂ ପ୍ରକୃତ କଥା ହେଉଛି ଯେ ଆପଣମାନେ ଗୋଟେ ପ୍ରପର ଫୋରମରେ ବି ତ ଯାଇପାରିଥାନ୍ତେ, ଆନ୍ଦୋଳନକୁ କାହିଁକି ଓହ୍ଲାଇଲେ ଯାହାଦ୍ୱାରା ବ୍ୟବସାୟିକ କ୍ଷତି ହେଲା? ହେଲେ ଆପଣଙ୍କର ବନ୍ଦ କ'ଣ ସଫଳ ହେଲା, ଆପଣ କହିପାରିବେ?
ଦେଖନ୍ତୁ, ଶ୍ରୀଯୁକ୍ତ ମହାପାତ୍ର ଏକ ରାଜନୈତିକ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଏତେ ବର୍ଷ ରହିଲା, କରିପାରିଲାନି, ତେଣୁ ଆମେ 2 ବର୍ଷ ଭିତରେ ବହୁ କଥା କରିଛୁ। ତାମାନେ ସେ କହିବା ପାଇଁ ଚାହୁଁଛନ୍ତି, ଯେତିକି ବର୍ଷ ଉପା ସରକାର ରହିଲା, ସେମାନେ ସେତିକି ବର୍ଷ ରହିଲେ ହିଁ ତାଙ୍କ ପ୍ରତିଶ୍ରୁତି ପାଳନ କରିପାରିବେ।
ଓକେ, ମ୍ୟାନିଫେଷ୍ଟୋରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ।
ତେଣୁ ମୁଁ ଆସୁଛି ବର୍ତ୍ତମାନ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ କୁହା ହେଇଥିଲା 50 ବର୍ଷ 40 ବର୍ଷ ରହିଲେ ଆମେ କରିବୁ। ସେତେବେଳେ କହିଥିଲେ ଯେ ପ୍ରତିବର୍ଷ 1 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବ। ତାମାନେ 5 ବର୍ଷରେ 5 କୋଟି ନିଯୁକ୍ତି ପାଇବାର କଥା।
2 ବର୍ଷରେ କେତେ ପାଇଛନ୍ତି?
କେତେ ପାଇଛନ୍ତି?
ପାଇଛନ୍ତି 1 ଲକ୍ଷ।
ନା ମାତ୍ର 1,35,000। ତେଣୁ ଇଏ 5 କୋଟି ସଂଖ୍ୟା ପୂରଣ କରିବା ପାଇଁ ସେ ତାର ଯୋଜନା କରିଛନ୍ତି, 50 ବର୍ଷ ମଧ୍ୟ କ୍ଷମତା ରହିବେ, ଲୋକେ ୟାଙ୍କୁ କ୍ଷମତା ରହିବା ପାଇଁ ଅନୁମତି ଦେବେ। ତେଣୁ ଯଦି ତା ନ ହେଇଥାନ୍ତା, ଇଏ ମାନେ ଯେତେ ସବୁ ଭାଣ୍ଡାମି କଥା କହିବା ଏବଂ ଅଯୌକ୍ତିକ କଥା କହିବା, ହାୱା ସୃଷ୍ଟି କରିକି ଲୋକଙ୍କୁ ଭୁଆଁ ବୁଲେଇକିରି ସରକାରକୁ ଆସିବା ପରେ ଏମାନେ
କେନ୍ଦ୍ର ଉପରେ ଚାପ ପଡିବ ଲାଗୁଛି? କେନ୍ଦ୍ର ଉପରେ ଚାପ ପଡିବ?
ନିଶ୍ଚୟ ପଡିବ। ଆପଣ ଦେଖନ୍ତୁ ଦରଦାମ ବୃଦ୍ଧି କଥା। ଦରଦାମ ବୃଦ୍ଧି ରୋକିବା ପାଇଁ ନିର୍ବାଚନ ସମୟରେ ବିଜେପିର ନରେନ୍ଦ୍ର ମୋଦିଙ୍କର ନିର୍ବାଚନିକ ପ୍ରତିଶ୍ରୁତି ଥିଲା। ଆମେ ବର୍ତ୍ତମାନ କ'ଣ ଦେଖୁଛେ? ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଅଶୋଧିତ ତୈଳର ଦାମ ବର୍ତ୍ତମାନ $47 ରହିଛି ଗୋଟେ ବ୍ୟାରେଲ ପିଛା। ତାମାନେ 159 ଲିଟର ହେଉଛି ଗୋଟିଏ ବ୍ୟାରେଲ, 3152 ଟଙ୍କା ପଡ଼ିବ। ଏବଂ ସେତେବେଳେ ଯେତେବେଳେ ମୋଦି କ୍ଷମତାକୁ ଆସିଲେ, ସେତେବେଳେ ଗୋଟେ ମାନେ ବ୍ୟାରେଲ ଅଶୋଧିତ ତୈଳର ଦାମ ଥିଲା $112, ବର୍ତ୍ତମାନ ହେଉଛି $47। ଏବଂ 73 ଟଙ୍କାରୁ ବର୍ତ୍ତମାନ କମିକିରି କେତେ ଟଙ୍କା ହେଇଛି ଏଇ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ?
ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ବିଜେପି ବାରମ୍ବାର ଅଭିଯୋଗ
ଟିକେ ରହନ୍ତୁ, ଟିକେ ରହନ୍ତୁ। ଏବଂ ପେଟ୍ରୋଲରେ ସରକାର ଟିକସ ନେଉଛନ୍ତି ଗୋଟିଏ ଲିଟର ପିଛା 37 ଟଙ୍କା।
ଓକେ, ଠିକ ଅଛି।
ଏବଂ ଡିଜେଲରେ ନେଉଛନ୍ତି ପ୍ରାୟ 27, 28, 26, 27
ଶ୍ରୀଯୁକ୍ତ ମହାପାତ୍ର, ଏସବୁର ଉତ୍ତର ଆପଣ ରଖନ୍ତୁ। ଆପଣଙ୍କ ଠାରୁ ଆଶା କରାଯାଉଛି ଯେ ଆପଣ
ମୋର ପ୍ରଶ୍ନ ହେଉଛି ଏ ଯୋଉ ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି, ଏଇଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମର ବୃଦ୍ଧି କରିବା ପାଇଁ ସହାୟକ ହବ ନା ଏଇଟା ଦରଦାମ ବୃଦ୍ଧିର କମେଇବା ପାଇଁ ଏଇଟା ସହାୟକ ହବ?
ପେଟ୍ରୋଲ ହଉ କିମ୍ବା ଡାଲି ହଉ, ଡାଲି ଦର 60ରୁ 200 ଟଙ୍କା। ଶ୍ରୀଯୁକ୍ତ ମହାପାତ୍ର, କିଭଳି ସାଧାରଣ ଲୋକ ଚଳିବେ? ଆପଣଙ୍କୁ ଲାଗୁନି ମାନେ ଯଦି ଆମେ ଦେଖିବା ତେବେ ଦାବି ଗୁଡ଼ିକ ବେଶ ଯୁକ୍ତିକର ଏବଂ ଯଥାର୍ଥ ମଧ୍ୟ ଅଛି?
ଦେଖନ୍ତୁ,
ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା କଣ ଅଯୁକ୍ତିକର ଏଥିରେ ରହିଲା, କଣ ଅପ୍ରାସଙ୍ଗିକତା ରହିଲା, ଆମେ ବୁଝିପାରୁନୁ।
ନାଇଁ, ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ନିୟନ୍ତ୍ରିତ ହେବା ଦରକାର, ସେଥିରେ ମୁଁ ଅସହମତ ନୁହଁ।
ହଁ,
ସରକାର ସେ ଦୃଷ୍ଟିକୋଣରୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠି ମୁଁ ପ୍ରଥମେ କହିବାକୁ ଚାହିଁବି, ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହିଲେ, ଯୋଉ ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହିଲେ ଯେ ଆମେ କହିଲୁ ଯେ 50 ବର୍ଷ ଆମେ ରହିଲେ କରିବୁ, ଆମେ ସେ କଥା କହିନୁ।
ଏ କଥା ତ ଉପା ବି କହୁଥିଲା, ଏ କଥା ଉପା ବି କହୁଥିଲା ଯେ ସରକାର ଚେଷ୍ଟା କରୁଛନ୍ତି।
ଆମେ କହିଛୁ ଯେ ଆପଣ 50 ବର୍ଷ ଭିତରେ ଯାହା ହେଇନଥିଲା 2 ବର୍ଷ ଭିତରେ ତାଠୁ ଅଧିକା ହେଇକି ଅଛି।
କଣ କରିଛନ୍ତି?
ଇଏ 2
ଏବଂ
କଣ କରିଛନ୍ତି ଆପଣ?
ବର୍ଷରେ ଯାହା କହିଥିଲେ,
କହିଲି ଆପଣଙ୍କୁ
ପୂର୍ବରୁ ଯାହା ଥିଲା, ଯାହା ଥିଲା ସେଇ ସବୁ ହିଁ
2 ବର୍ଷରେ ଯାହା କରିବା ପାଇଁ
1996
ଅଛି।
କହିଥିଲେ ତାକୁ କଲେ କି?
ଏକ୍ସଟ୍ରା କଣ ଆପଣ କରିଛନ୍ତି?
ମସିହାରେ ଆକ୍ଟ ଥିଲା ଆପଣଙ୍କର, 96 ମସିହାରେ ଆପଣଙ୍କର ନିୟମ ଥିଲା ଆପଣ ୱାର୍କର ଲେବର ୟୁନିୟନ ଆପଣଙ୍କର ଯୋଉମାନେ
2 ବର୍ଷରେ ଯାହା କରିବା ପାଇଁ କହିଥିଲେ, ପ୍ରତିବର୍ଷ ଯାହା କରିବା ପାଇଁ କହିଥିଲେ କଲେ କି? ଆମର ପ୍ରଶ୍ନ ହେଉଛି, ଆପଣ ପ୍ରତିବର୍ଷ ଯାହା କରିବା ପାଇଁ କହିଥିଲେ ତାକୁ କଲେ କି?
ନିର୍ମାଣ,
କରିପାଇଁ ଆପଣ କରିବା ପାଇଁ ଇଚ୍ଛୁକ କି?
ଆପଣ ଆଜି ଯୋଉ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, କାହିଁକି ପଞ୍ଚମ ବେତନ କମିଶନ ବେଳେ ଷଷ୍ଠ ବେତନ କମିଶନ ବେଳେ ଉତ୍ଥାପନ କଲେ ନାହିଁ?
ଆପଣ ଇଚ୍ଛୁକ ନୁହନ୍ତି।
କଣ ପାଇଁ 2013 ମସିହାରେ, 13 ମସିହାରେ କଣ ପାଇଁ ଆପଣ
ଆମେ ସବୁବେଳେ ଉତ୍ଥାପନ କରିଛୁ। ଆପଣ ନିଜେ ହିଁ
କିନ୍ତୁ
ଯେହେତୁ ଶାସନରେ ଥିଲେ,
କହିଛନ୍ତି ଯେ କେବଳ
ହଁ,
ଆପଣ
ବାମପନ୍ଥୀ ମାନେ, କମ୍ୟୁନିଷ୍ଟ
ତାହେଲେ
ସେତେବେଳେ ଯେତେବେଳେ ବିଏମଏସ୍
ମାନେ ହିଁ
ଆପଣ ଯଦି ଏତେ କିଛି
ଦାବି କଲା
କେବଳ ଗରିବ ଲୋକଙ୍କ କଥା କହନ୍ତି।
କରିଛନ୍ତି, ଶ୍ରୀଯୁକ୍ତ
25,000 ଟଙ୍କା ଦେବା ପାଇଁ, ଆପଣ ବିରୋଧ
ଆପଣ ବାରମ୍ବାର କଥା
ମହାପାତ୍ର, ଶ୍ରୀଯୁକ୍ତ
କଣ ପାଇଁ କଲେ?
କହିଛନ୍ତି।
ମହାପାତ୍ର,
କାହିଁକି ବିରୋଧ କଲେ? ଆପଣ କାହିଁକି ବିରୋଧ କଲେ କୁହନ୍ତୁ?
ଆମେ କଦାପି ବିରୋଧ କରିନାହୁଁ।
ମୋ ପାଖରେ ଲେଖା ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଇଏ କର୍ପୋରେଟ ହାଉସ ମାନଙ୍କ ଦଳ ନୁହେଁ।
ଆପଣଙ୍କ ସେକ୍ରେଟାରୀଙ୍କ ଲେଖା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ବାମପନ୍ଥୀ ଦଳ କର୍ପୋରେଟ ହାଉସ ମାନଙ୍କର ଦଳ ନୁହେଁ।
ବିଲକୁଲ ନୁହେଁ।
ଆମେ ଗରିବ ଲୋକଙ୍କ କଥା କହିଛୁ, ଗରିବ ଲୋକଙ୍କ କଥା କହିବୁ।
ଆପଣ ଗରିବ ଲୋକ, ଯେହେତୁ ଶାସନରେ ଆପଣ ରହିଛନ୍ତି, ତେଣୁ ଶାସନରେ ଥିଲାବେଳେ ଗରିବ କଥା ଭୁଲି ଯାଆନ୍ତି।
ଆମେ ଶାସନରେ କେନ୍ଦ୍ରରେ କେବେ ନଥିଲୁ।
ଶାସନରୁ ବାହାରି ଗଲେ ଯିଏ ଗରିବ ପାଇଁ କାମ କରେ ତାକୁ ଆପଣ ଭୁଲି ଯାଆନ୍ତି।
ଆମେ କେବେ ବି ଶାସନରେ କ୍ଷମତାରେ ନଥିଲୁ କେନ୍ଦ୍ରରେ।
ନରେନ୍ଦ୍ର ମୋଦି ସରକାର ଏତେ କଥା କଲେ 2 ବର୍ଷ ଭିତରେ, ଆପଣଙ୍କୁ ଦେଖାଗଲା ନାହିଁ, ଆପଣ କରିପାରିଲେ ନାହିଁ।
ଆପଣ ମିଛ କହିକରି କ୍ଷମତାକୁ ଆସିଛନ୍ତି।
ଏତେ ବର୍ଷ ରହିଲେ ଶାସନରେ, ଉପା ସାଙ୍ଗରେ ଆପଣ ସେ କଥା କରିପାରିଲେନି।
ଆପଣ ମିଛ କହିକରି କ୍ଷମତାକୁ ଆସିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର,
ଆପଣ ଲୋକଙ୍କୁ
ଏତେ ଗୁଡ଼ିଏ କଥା କଲା
ଶ୍ରୀଯୁକ୍ତ
ମିଛ କହିକରି କ୍ଷମତାକୁ
ପରେ ତାକୁ ଆପଣ
ମହାପାତ୍ର, ଶ୍ରୀଯୁକ୍ତ
ଆସିଛନ୍ତି।
କରୁଛନ୍ତି।
ଆପଣ
ମହାପାତ୍ର, ଟିକେ ଟିକେ,
ଆଜି
ଲୋକଙ୍କ ପାଖରେ
ଶ୍ରୀଯୁକ୍ତ ମହାପାତ୍ର,
ଆପଣ
ବାସ୍ତବ ଚିତ୍ର
ଶ୍ରୀଯୁକ୍ତ
କହୁଛନ୍ତି ବନ୍ଦ
ଉପସ୍ଥାପନ
ମହାପାତ୍ର
ପାଳନ କଲେ,
କରୁନାହାନ୍ତି।
ଶୁଣନ୍ତୁ ଆପଣ। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଏତେ ସବୁ ଯଦି କରିଛନ୍ତି, କାହିଁକି ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି ଟ୍ରେଡ ୟୁନିୟନକୁ?
ବନ୍ଦ ପାଳନ କଲେ, ଆହାର କେନ୍ଦ୍ର ଭୁବନେଶ୍ୱରରେ ବନ୍ଦ କରିଦେଲେ, ମୁଖ୍ୟମନ୍ତ୍ରୀ ରାସ୍ତାରେ ଆସିଲେ ତାକୁ ଅଟକେଇ ପାରିଲେ ନାହିଁ। କୋଉ ପ୍ରକାରର ବନ୍ଦ ଆପଣ କରୁଥିଲେ? କୋଉ ବନ୍ଦରେ ଆପଣଙ୍କୁ ସମର୍ଥନ ଥିଲା କୁହନ୍ତୁ?
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣନ୍ତୁ। ଯଦି ଏତେ ସବୁ କରିଛନ୍ତି, ଯେଭଳି ଭାବେ ଆପଣ କହିଲେ 300 ଟଙ୍କାକୁ ବୃଦ୍ଧି କରିଛନ୍ତି, ଅଣକୁଶଳୀଙ୍କର 350କୁ ବୃଦ୍ଧି କରିପାରିଛନ୍ତି, କାହିଁକି ଏପର୍ଯ୍ୟନ୍ତ ଆପଣ ସନ୍ତୁଷ୍ଟ ଦେଇପାରିନାହାନ୍ତି ଟ୍ରେଡ ୟୁନିୟନକୁ?
ଆପଣ
ସନ୍ତୁଷ୍ଟ ଟ୍ରେଡ ୟୁନିୟନ ମାନେ ଅଛନ୍ତି, ଏଇ ଯୋଉ ନେତା ଅଛନ୍ତି ଯୋଉମାନେ ନିଜ ରୁଟି ସେକିବାକୁ ଚାହୁଁଛନ୍ତି, ମିଛ କହିକିରି ନାଲି ଝଣ୍ଡା ଦେଖେଇ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଆପଣ ଯୋଉ ଶ୍ରୀଯୁକ୍ତ
ଆଦାନୀର ଦଲାଲି ଆମେ
କୋଉ ସାଧାରଣ
ମହାପାତ୍ର,
କରୁନୁ।
ଜନତା ମିଶିଥିଲା ତାଙ୍କ ସାଙ୍ଗରେ?
ଆମେ କର୍ପୋରେଟ ହାଉସର ଦଲାଲି କରୁନୁ।
କୋଉ ସାଧାରଣ ଜନତା ଆପଣଙ୍କ ସାଙ୍ଗରେ ମିଶିଥିଲା?
ଆମେ କମ୍ପାନୀର ଦଲାଲି କରୁନୁ।
କୋଉ ବଡ ଦଲାଲି ଆପଣ କରୁଛନ୍ତି, ବହୁତ ବଡ ଦଲାଲି।
କମ୍ୟୁନିଷ୍ଟ ମାନେ ଆପଣ ମନେ ରଖିବା ଦରକାର।
ଯଦି ଦଲାଲ ଶବ୍ଦ ଉଠାଉଛନ୍ତି, ଆପଣ ହିଁ ଦଲାଲି କରନ୍ତି।
ଆପଣ ଦଲାଲି ଆପଣମାନେ କରୁଛନ୍ତି।
ବାଡି ପୋତି ଦେବେ, ଆନ୍ଦୋଳନ କରିବେ, ଆଉ ଦଲାଲି ମିଳିଗଲେ ରାଜି ହେଇଯିବେ।
ଦଲାଲି ଆପଣମାନେ କରୁଛନ୍ତି କର୍ପୋରେଟ ହାଉସ ମାନଙ୍କର।
ସେ କଥା କୁହନ୍ତୁ ନାହିଁ, ସେ କଥା
ଓକେ,
କମ୍ପାନୀର ସ୍ୱାର୍ଥକୁ ଆପଣମାନେ ଜଗୁଛନ୍ତି, କମ୍ୟୁନିଷ୍ଟ ମାନେ ନୁହନ୍ତି।
ଆପଣ କୁହନ୍ତୁ ନାହିଁ। ଆପଣମାନେ କମ୍ପାନୀର ସ୍ୱାର୍ଥକୁ ଜଗୁଛନ୍ତି।
ବୁଝିଲେ?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣନ୍ତୁ।
ବିଜେପି ସରକାର ଏଠି ଶ୍ରମିକର ସ୍ୱାର୍ଥ ଜଗୁଛି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଯୋଉଥିପାଇଁ ଆଜି
ଆପଣମାନେ କରିନଥିଲେ, ଆପଣ
ମିଛ କହିକିରି
ବିତର୍କ କରୁଛେ ତାର କିଛି ମାନେ ରହିବ ନାହିଁ।
ନିର୍ମାଣ ଶ୍ରମିକ ମାନଙ୍କ ପାଇଁ କାମ କରିଥିଲେ।
ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କେବଳ
କ୍ଷମତାକୁ ଆସିଛନ୍ତି।
2015ରେ ନୂଆ ଆଇନ ଆଣିଲେ, 96 ମସିହାର
ପାଟି କଲେ କିଛି ହବ ନାହିଁ। ଶ୍ରୀଯୁକ୍ତ
ମିଥ୍ୟା
ଆଇନକୁ
ମହାପାତ୍ର, ଶ୍ରୀଯୁକ୍ତ
କଥା କହିକିରି କ୍ଷମତାକୁ
ଆମେଣ୍ଡମେଣ୍ଟ କଲେ,
ମହାପାତ୍ର,
ଆସିଛନ୍ତି।
ଯୋଉଥିରେ ନିର୍ମାଣ ଶ୍ରମିକ ପାଇଁ ଆଜି ଅନେକ ଗୁଡ଼ିଏ ଘଟଣା ହେଇଛି।
ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମହାପାତ୍ର, କେବଳ ପାଟି କଲେ ବିତର୍କର ସମୟ
ନିର୍ମାଣ
ଆଇନ ଆପଣଙ୍କର ଥିଲା, କିନ୍ତୁ କାମ
ସରିଯିବ, ହେଲେ ବିତର୍କ କରିବା ପାଇଁ।
ଶ୍ରମିକର ଆଇନ ନଥିଲା।
ହଉଥିଲା କି? 2015ରେ ଆପଣଙ୍କର ଆମେଣ୍ଡମେଣ୍ଟ କରିକିରି କାର୍ଯ୍ୟକ୍ରମ
1995 ମସିହା ଡିସେମ୍ବର 3
ଶ୍ରୀଯୁକ୍ତ
କରାଯାଇଛି,
ତାରିଖରେ Congress ସରକାର ସମୟରେ
ମହାପାତ୍ର, ଯୋଉ ଆପଣ make in India, skill in ଇଣ୍ଡିଆର ସ୍ୱପ୍ନ
କିନ୍ତୁ କରିନଥିଲେ,
ନିର୍ମାଣ ଶ୍ରମିକ ଆସିଲା ଆଇନ।
ଦେଖିଛନ୍ତି, ଟିକେ
ଆଣିଲେ କରିନଥିଲେ।
ନିର୍ମାଣ
ଟିକେ
2015 ମସିହାରେ ଏ କଥାକୁ ଲାଗୁ କରାଗଲା,
କଣ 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 ଲାଗୁ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋ ପ୍ରଶ୍ନ ଶୁଣିବେ?
ଏଇ ସବୁ କଥା ଲାଗୁ କରାଗଲା ଆପଣଙ୍କୁ।
କଣ ଲାଗୁ କରାଗଲା?
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋ ପ୍ରଶ୍ନ ଶୁଣିବେ? ଆପଣ ଯୋଉ ମେକ୍ ଇନ୍ ଇଣ୍ଡିଆ କିମ୍ବା ସ୍କିଲ୍ ଇନ୍ ଇଣ୍ଡିଆର ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ଦେଖେଇଛନ୍ତି ବି, ଭାରତବାସୀଙ୍କୁ ଦେଖେଇଛନ୍ତି ବି ଏବଂ କହିଛନ୍ତି ମୋଦି ସରକାର ଯେବେ ଆସୁଛି ଅଚ୍ଛେ ଦିନ ଆସୁଛି, ଅଚ୍ଛେ ଦିନ କଣ ଏଇଆ? ଏବଂ ଯୋଉ ସ୍ୱପ୍ନ ଆପଣ ଦେଖିଛନ୍ତି ମେକ୍ ଇନ୍ ଇଣ୍ଡିଆ ହଉ କିମ୍ବା ସ୍କିଲ୍ ଇଣ୍ଡିଆ ହଉ, ସେ ସ୍ୱପ୍ନ ଏମାନଙ୍କ ବିନା ଆପଣ ପୁରା କରିପାରିବେ? ଆପଣ କହିପାରିବେ, ଦୃଢୋକ୍ତିର ସହିତ କହିପାରିବେ
ଇଏ ସ୍କିଲ୍ ଇଣ୍ଡିଆ,
ଦେଖନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର?
ଏଇଟା ସ୍କିଲ୍ ଇଣ୍ଡିଆ ନୁହେଁ, ଷ୍ଟିଲ୍ ଇଣ୍ଡିଆ।
ଦେଖନ୍ତୁ, ଦେଖନ୍ତୁ, କୌଣସି ଜିନିଷ କାହା ବିନା ପୂରଣ ହେଇପାରିବ ନାହିଁ। ସବୁ ଜିନିଷ ସମସ୍ତଙ୍କୁ ନେଇକି ହବ, କେହି କାହା ବିନା କହୁନାହିଁ।
ତାହେଲେ ହଁ, ଏକ୍ଜାକ୍ଟଲି, ହଁ,
ଏଠି 12ଟି ଦାବି ଥିଲା, 7ଟି ଦାବି ମାନି ନେବା ପରେ ଆପଣ ଆନ୍ଦୋଳନ କରିବା କଣ ଆବଶ୍ୟକତା ଥିଲା?
କୋଉ ସାତୋଟି ଦାବି?
ଆପଣ କାହିଁ ଆନ୍ଦୋଳନଟା ଅଟକେଇଲେନି? ଯେତେବେଳେ ଆପଣ ଆଜି
ସେ ସାତୋଟି ଦାବି ତ
କୋଉ ସାତୋଟି
ଯୋଉ ପ୍ରକାର ଏଠି ବସ୍
ପୂର୍ବରୁ ଥିଲା, ଯାହା ଟ୍ରେଡ ୟୁନିୟନ ମଧ୍ୟ
ଦାବି ଆପଣ
ବନ୍ଦ କଲେ,
କହୁଛି, ସେ ସାତୋଟି
ଆନ୍ଦୋଳନ ଯଦି
କହିଲି ଆପଣଙ୍କୁ
ଦାବି ପୂର୍ବରୁ ମଧ୍ୟ ଥିଲା।
ଆପଣ ପୂରଣ କରିଦେଲେ, ଆପଣ
ବୁଝେଇଲି, ଆପଣ ମୁଁ ପୁରା ଆପଣଙ୍କୁ 7 ଆନ୍ଦୋଳନ ବୁଝେଇଲି, ଆପଣ କୁହନ୍ତୁ
ସାତୋଟି ଦାବି ନୁହେଁ, ସାତୋଟି ଦାବି ନୁହେଁ।
ଦାବି ପତ୍ର ଦବା ଲୋକ ଆମେ କୋଉ ଦାବି ପତ୍ର କଣ ଦିଆହେଇଛି?
କୋଉ କୋଉ ବାର ଆପଣ କୁହନ୍ତୁ ଆଜ୍ଞା। ଆପଣ ଯୋଉ ଦାବି ଦେଇଛନ୍ତି ତାକୁ ସରକାର ଯୋଉଭଳି ଭାବରେ ମାନିଲେ, ଯେତିକି କଥା ମାନିଲେ, ଆପଣ ତାକୁ ଗ୍ରହଣ କାହିଁ କରୁନାହାନ୍ତି?
କୌଣସି ଦାବିକୁ ସରକାର ମାନିନାହାନ୍ତି। କୌଣସି ଦାବିକୁ ସରକାର ମାନିନାହାନ୍ତି।
ଆପଣ ତାକୁ କାହିଁ ଟ୍ୱିଷ୍ଟ କରୁଛନ୍ତି? ଆମେ ଏକଥା କହିଲୁ, ଆପଣ ଏକଥା କରୁଛନ୍ତି, ଆପଣ କାହିଁ ଟ୍ୱିଷ୍ଟ କରୁଛନ୍ତି?
ଆପଣଙ୍କର ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କମିଟି କେନ୍ଦ୍ରରେ ରାଜ୍ୟରେ ବଢ଼େଇବା ଏକ ସାଧାରଣ ପ୍ରକ୍ରିୟା।
କେତେ ବଢେଇଥିଲେ 2000 ମସିହାରୁ?
ଏଥିରେ ଦାବି ପୂରଣ କି ସମ୍ପର୍କ ନାହିଁ।
କେତେ ଆପଣ ଯେତେବେଳେ 2004ରୁ 2014 ଆପଣ ତ ଥିଲେ, କେତେ ବଢେଇଥିଲେ କୁହନ୍ତୁ, ଆମେ ଆପଣଙ୍କୁ ଉତ୍ତର ଦେବୁ।
ଠିକ ଅଛି, ଆପଣ କଣ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଆପଣ ଭାରତବର୍ଷର ଶ୍ରମିକ ସଂଗଠନ
ଟିକେ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଯେଉଁଭଳି ଭାବେ ଆଜି ବନ୍ଦ ଦେଖିଲେ, ବନ୍ଦକୁ ଗୋଟେ ପ୍ରକାର ଜନସାଧାରଣ ବି ଯେ ମାନେ ସପୋର୍ଟ କରିଛନ୍ତି ତାହା ଦେଖିବାକୁ ମିଳିଲା, କାହିଁକିନା ମାନେ ବନ୍ଦରେ
ନାଇଁ
ଏଟା ବନ୍ଦ ହେଲା କେମିତି?
ପ୍ରକୃତରେ ରେଳ
ନାଇଁ ନାଇଁ, କେହି
ଏଟା
ରୋକ ହୋଇଥିଲା,
ନାଇଁ ନାଇଁ ନାଇଁ,
କେମିତି ବନ୍ଦ ହେଲା?
ଯାତାୟାତ ଠପ୍ ହୋଇଥିଲା, ଲୋକମାନେ ମଧ୍ୟ ଗୋଟେ ପ୍ରକାରର ଯେ ସପୋର୍ଟ କରିଥିଲେ ତାହା ମଧ୍ୟ ଦେଖିବାକୁ ମିଳିଲା।
ବନ୍ଦ ଶୁଣନ୍ତୁ, ବନ୍ଦକୁ ବିଲକୁଲ ବନ୍ଦ ସମର୍ଥନ କୋଉଠି ହେଲା?
ୟାକୁ ଆପଣ ଅସ୍ୱୀକାର କରିବେ କି ଶ୍ରୀଯୁକ୍ତ ମହାପାତ୍ର?
100% ଅସ୍ୱୀକାର କରି ମୁଖ୍ୟମନ୍ତ୍ରୀ ଆପଣ 100% ମୁଖ୍ୟମନ୍ତ୍ରୀ ଆସିଲେ କେମିତି ଏ ବନ୍ଦ କରୁଥିଲେ?
ଆପଣ ଅସ୍ୱୀକାର କରୁଛନ୍ତି? ହଁ,
ମୁଖ୍ୟମନ୍ତ୍ରୀକୁ ଅଟକେଇ ପାଇଲେନି? ମନ୍ତ୍ରୀମାନେ ଅଫିସ ଆସିଲେ କେମିତି ଅଟକେଇ ପାଇଲେନି?
କି ପ୍ରକାର ବନ୍ଦ ହଉଥିଲା? ବନ୍ଦ ଅଫିସର ଲୋକ 100% ବିଫଳ।
ତାମାନେ ବନ୍ଦ ବିଫଳ, ଆପଣ କହୁଛନ୍ତି ବନ୍ଦ ବିଫଳ, କେନ୍ଦ୍ର ସରକାର କିଛି ଶୁଣିବେନି, କେନ୍ଦ୍ର ସରକାର କର୍ଣ୍ଣପାତ
ସଫଳ କଣ? ଲୋକ ଡରିକିରି ଗାଡି ବାହାର।
ତାଙ୍କ
କରିବେନି,
ବିଲକୁଲ, ବିଲକୁଲ।
ରାଜ୍ୟରେ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବନ୍ଦକୁ ନେଇକି ଦାବି ଶୁଣିବାର ନାହିଁ।
କେନ୍ଦ୍ର ସରକାର ଦାବି ଶୁଣିବେନି। ଶ୍ରୀଯୁକ୍ତ ଖୁଣ୍ଟିଆ, କେନ୍ଦ୍ର ସରକାର ଦାବି ଶୁଣିବେନି।
ବିଜେପି ସରକାର ଯୋଉ ରାଜ୍ୟରେ ଅଛି ତା ଅବସ୍ଥା କଣ ହେଇଛି?
ଯୋଉ ଦାବି ଯଥାର୍ଥତା ସେ ଦାବିକୁ ଶୁଣିବେ।
ବମ୍ବେରେ କଣ ଅବସ୍ଥା ହେଇଥିଲା?
ଯୋଉ ଦାବିରେ ଯଥାର୍ଥତା ଅଛି ତାକୁ ସରକାର ଶୁଣିବେ,
ତାଙ୍କ ସରକାର,
କୋଉ ଦାବିରେ ଯଥାର୍ଥତା ଅଛି?
ବିଚାର କରିବେ,
ଟିକେ
ବିଜେପି
ଏଥିରେ କୌଣସି ଆପତ୍ତି
ଟିକେ,
ସରକାର ଯୋଉଠି
ନାହିଁ।
ଯୋଉ 12 ଦଫା ଦାବି ନେଇକି ଆଜି ଓହ୍ଲେଇଛି, କୋଉ ଦାବିରେ ଯଥାର୍ଥତା ଅଛି ମତେ କୁହନ୍ତୁ ତାହେଲେ।
ଆଇନ ଅଛି, ତାଙ୍କର ଅବସ୍ଥା କଣ ଥିଲା?
ଶୁଣନ୍ତୁ ଆଜ୍ଞା, ତାଙ୍କର କୌଣସି ଦାବିକୁ ଅଯଥାର୍ଥ ବୋଲି ସରକାର କହିନାହାନ୍ତି।
ହଁ, ଓକେ,
7ଟି ଦାବି ମାନିଛନ୍ତି, ଅନ୍ୟ ଦାବି ଉପରେ ଆଲୋଚନା ଚାଲିଛି। କୌଣସି ଦାବିକୁ ଅଯଥାର୍ଥ କୁହାଯାଇ ନାହିଁ।
ତାମାନେ ବନ୍ଦ ସଫଳ, ତାମାନେ ବନ୍ଦ ସଫଳ।
ବିଲକୁଲ ନାହିଁ। ବନ୍ଦ ସଫଳ କେମିତି ହେଇଗଲା? ବନ୍ଦ ସଫଳ କୋଉ ପଟରେ ହେଇଗଲା? କୋଉ ହିସାବରେ ବନ୍ଦ ସଫଳ ହେଲା?
ଆପଣ ମାନେ ବନ୍ଦ କଲା ପରେ ତ ଦାବି ଶୁଣିବେ।
ବିଲକୁଲ
ବନ୍ଦ
2015 ମସିହାରେ
ବନ୍ଦ ସଫଳ ହେଲା କହିଲେ, ଶୁଣନ୍ତୁ, କୋଉ ଦାବି ଯଥାର୍ଥ, କୋଉ ଦାବି ଯଥାର୍ଥ ନୁହଁ ତା ଉପରେ ଆଲୋଚନା ହଉଛି।
ତାମାନେ କିନ୍ତୁ ଦାବି ଗୁଡ଼ିକ ଯଥାର୍ଥ। ହଁ, ଆପଣ କୁହନ୍ତୁ ନା, ଆପଣ ବିଜେପି ନେତା ଆମ ପାଖରେ ଅଛନ୍ତି, ଏବେ ଆପଣ କୁହନ୍ତୁ କୋଉ ଦାବି ସଫଳ?
7ଟି ଦାବି, 7ଟି ଦାବି ମାନି ନିଆଯାଇଛି। ତେଣୁ ବନ୍ଦ ସଫଳ ବୋଲି ଆପଣ କହିଲେ ହବ ନାହିଁ। ବନ୍ଦ ସଫଳ ହେଲେ ମୁଖ୍ୟମନ୍ତ୍ରୀ କେମିତି ସେକ୍ରେଟାରିଏଟ ଗଲେ? ମନ୍ତ୍ରୀମାନେ କେମିତି ସେକ୍ରେଟାରିଏଟ ଗଲେ?
ନାଇଁ, ଦାବି କିନ୍ତୁ
ସେତେବେଳେ କଣ କରୁଥିଲେ?
ଗାଡ଼ି କେମିତି ବୁଲିଲା,
ଯଥାର୍ଥ, ଦାବି କିନ୍ତୁ ଯୁକ୍ତିକର,
କୋଉ ପ୍ରକାର ଇଏ ବନ୍ଦ ଆପଣଙ୍କର?
ଏସପି
ଅଯୁକ୍ତିକର ନୁହଁ,
କୋଉ ପ୍ରକାରର
କେମିତି ଗାଡ଼ିରେ ବୁଲିଲେ?
ପ୍ରାସଙ୍ଗିକତା ଅଛି ଦାବିରେ, ପ୍ରାସଙ୍ଗିକତା ଅଛି।
ବନ୍ଦ? କୋଉ ପ୍ରକାରର ବନ୍ଦ ଇଏ ଆପଣଙ୍କର?
ଶ୍ରୀଯୁକ୍ତ ମହାପାତ୍ର, ଦାବିରେ
ଇଏ
ବନ୍ଦ କଣ
ପ୍ରାସଙ୍ଗିକତା ଅଛି।
କି ପ୍ରକାରର ସଫଳ?
ମୁଖ୍ୟମନ୍ତ୍ରୀ କରିଥିଲେ କି?
ମୁଁ ଖାଲି ଶୁଣିବାକୁ ଚାହୁଁଛି ହଁ ନା ନା।
ଇଏ ଆପଣ ବନ୍ଦ କରୁଥିଲେ, ଆପଣ ବନ୍ଦ କରେଇ ପାରିଥାନ୍ତେ, କରେଇ ପାରିଲେ କି
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଦାବିରେ ପ୍ରାସଙ୍ଗିକତା ଅଛି ହଁ ନା ନାଇଁ?
ଶୁଣନ୍ତୁ,
ଆଜ୍ଞା?
ଦାବିରେ ପ୍ରାସଙ୍ଗିକତା ଅଛି ହଁ ନା ନାଇଁ?
ଯୋଉ ଦାବିରେ ପ୍ରାସଙ୍ଗିକତା ଅଛି ତାକୁ ସରକାର ମାନିଛନ୍ତି। ଆଉ ଯୋଉ ଦାବିରେ ପ୍ରାସଙ୍ଗିକତା ଥିବ ସରକାର ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଏବଂ କାର୍ଯ୍ୟକାରୀ କରିବେ।
ମୁଁ ଗୋଟିଏ ପ୍ରସଙ୍ଗ କେବଳ କହିବା ପାଇଁ ଚାହୁଁଛି।
ହଁ ହଁ, କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ। ହଁ ହଁ,
ଇଏ ଯେଉଁ 12 ଦଫା ଦାବି, ଇଏ 2015 ମସିହାରେ ମଧ୍ୟ ଏଇ ସେପ୍ଟେମ୍ବର 2 ତାରିଖ ଦିନ ଯେଉଁ ସାଧାରଣ ଧର୍ମଘଟ ଦେଶବ୍ୟାପୀ ଏ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଥିଲେ, ସେଥିରେ ବିଏମ୍ଏସ୍ ମଧ୍ୟ ଥିଲା। ଏଥର ବିଏମ୍ଏସ୍ ନାହିଁ। ଏବଂ ସେ ଦାବି ଗୁଡ଼ିକ ଉପରେ ଯଦି ସରକାର ଯଥାର୍ଥରେ କିଛି ଦୃଷ୍ଟି ଦେଇଥାନ୍ତେ, ତାହେଲେ 2016 ସେପ୍ଟେମ୍ବର 2ରେ ଏ ଧର୍ମଘଟର କୌଣସି ଆବଶ୍ୟକତା ନଥିଲା। ତେଣୁ ତେଣୁ ବାରମ୍ବାର ଯଦି ବିଏମ୍ ନାଇଁ,
ବିଏମଏସ୍ ଆପଣଙ୍କ ସାଙ୍ଗରେ ଥିଲା। ଆଉ ଯେତେବେଳେ ଆଲୋଚନା ହେଲା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ,
ଟିକେ ଶ୍ରୀଯୁକ୍ତ ମହାପାତ୍ର ଟିକେ କହିବାକୁ ଦିଅନ୍ତୁ।
ମୋର କେବଳ ଗୋଟିଏ ପ୍ରଶ୍ନ,
ହଁ,
କେନ୍ଦ୍ରମନ୍ତ୍ରୀ ସାଙ୍ଗରେ ଆଲୋଚନା ହେଲା ପରେ
ସେତେବେଳେ ବିଏମ୍ଏସ୍
ଶ୍ରୀଯୁକ୍ତ ମହାପାତ୍ର ଟିକେ।
ସେମାନେ ୱିଡ୍ର କଲେ।
2015 ମସିହା ସେପ୍ଟେମ୍ବର 2 ତାରିଖର ସର୍ବଭାରତୀୟ ସାଧାରଣ ଧର୍ମଘଟରେ ବିଏମ୍ଏସ୍ ଏକ ଅଂଶୀଦାର ଥିଲା ଏବଂ ସେତେବେଳେ ମଧ୍ୟ ମୋଦିଙ୍କ ସରକାର ଥିଲା, ବିଜେପିର ସରକାର ଥିଲା। ଯଦି ସେମାନଙ୍କର ଆନ୍ତରିକତା ଥାନ୍ତା, ଯଦି ଦାବିଗୁଡ଼ିକ ଯଥାର୍ଥରେ ପୂରଣ କରିଥାନ୍ତେ, ତାହେଲେ 2016 ସେପ୍ଟେମ୍ବର 2ରେ ଧର୍ମଘଟର ଆବଶ୍ୟକତା ନଥିଲା।
ହେଲେ ତ ବାରମ୍ବାର କହୁଛନ୍ତି ଆମେ 7ଟା ଦାବି ପୂରଣ କରିଛୁ।
କରିଛୁ ବୋଲି କାଗଜ କଲମ ଲେଖିଲେ କ'ଣ ହବ?
ଏକ୍ଜାକ୍ଟଲି, ଏକ୍ଜିକ୍ୟୁଟ ବି ହବା ଦରକାର।
ମୁଁ
ହଁ,
ନାଇଁ, କେତେ ଦିନ ଆଜ୍ଞା ଏକ୍ଜିକ୍ୟୁଟ ହବାର ସମୟଟା
ଗୋଟିଏ ପ୍ରସଙ୍ଗ
ନାଇଁ, କିଛି
କେତେ ଦିନ?
ଏବଂ
ଆପଣ ଏକ୍ଜିକ୍ୟୁଟଟା କେତେ ଦିନ ସମୟ ଲାଗିବ?
ଇଏ 12 ଦଫା ଦାବି ସହିତ ତାଙ୍କର
ଏକ୍ଜିକ୍ୟୁଟଟା କଣ କାଲି କହୁ କହୁ ହେଇଯିବ?
କେତେ ଦିନ ସମୟ ଲାଗିବ ଆପଣ କୁହନ୍ତୁ,
ଆପଣ ଆଲୋଚନା
ସରକାରଙ୍କ
ଆପଣ କୁହନ୍ତୁ ତାହେଲେ
କଲେ,
ତରଫରୁ ଯାହା ଘୋଷଣା
କେତେ ଦିନ ସମୟ ଲାଗିବ
ଆପଣ
କରାଯାଉଛି
ଶ୍ରୀଯୁକ୍ତ ମହାପାତ୍ର?
ଆଲୋଚନା କଲେ, ସରକାର ମାନିଲେ।
ତାର 12 ଦଫା
ହଁ,
ଆପଣ ସିମ୍ପଲ ରାଜନୀତି
ସମ୍ପର୍କିତ ଦାବି ସହିତ କିଛି ମିଳୁନାହିଁ।
2 ବର୍ଷ, 2 ବର୍ଷ ହେଇଗଲାଣି ଆପଣଙ୍କ ସରକାରକୁ ଆସିବାର,
କରିବା ପାଇଁ 2 ବର୍ଷ ନାହିଁ ଆଜ୍ଞା। ଏଇ ଯୋଉ 7ଟି ଦାବିର କଥା ହଉଛି, ଏବେ ଯୋଉ ଆନ୍ଦୋଳନ ପାଇଁ ଡାକରା ଦେଲେ, ଯୋଉଥିରେ କହିଲେ ବିଏମଏସ୍ ସାମିଲ ଥିଲା, ବିଏମଏସ୍ ସାମିଲ ଥିଲା।
କେବେ ପୂରଣ କରିବେ, କେତେ ସମୟ ନେବେ? ହଁ,
ଯେତେବେଳେ 7ଟି ଦାବି ସମ୍ପର୍କରେ ଚର୍ଚ୍ଚା ହେଲା, ଆଲୋଚନା ହେଲା, ସରକାର ମାନିଲେ, ତାପରେ ବିଏମଏସ୍ ଓହରିଲା।
ନା, ବିଏମଏସ୍ ତ ଆଗରୁ ତା
ଅନ୍ୟମାନେ କାହିଁକି ଓହରିଲେ ନାହିଁ?
ତାହେଲେ ଆପଣ କୁହନ୍ତୁ,
ବହୁତ ଆଗରୁ, ବହୁତ ଆଗରୁ,
କଣ ପାଇଁ ଓହରିଲେ ନାହିଁ?
ତାହେଲେ କୁହନ୍ତୁ କେବେ ସୁଦ୍ଧା ଦାବି
ବହୁତ ଆଗରୁ,
ବିଲକୁଲ ବହୁତ ଆଗରୁ ନାହିଁ।
ମାନିବେ, କେତେ ଦିନ ଲାଗିବ? ଯେଉଁଭଳି ଭାବେ ଅଭିଯୋଗ
କାହିଁକି ଓହରିଲେ ନାହିଁ?
ଆପଣ ଭୁଲ
କାହିଁକି
ଉଠୁଛି ଯେ 50 ବର୍ଷ
କହୁଛନ୍ତି।
କଣ ପାଇଁ ଓହରିଲେ ନାହିଁ କୁହନ୍ତୁ?
ଲାଗିବ କି ଆପଣଙ୍କୁ ମାନିବା ପାଇଁ? 50 ବର୍ଷ
ମୋର ତ ପ୍ରଶ୍ନର ଉତ୍ତର
ଓହରିନି,
କ୍ଷମତା ରହିଲା ପରେ
ଆପଣ ଦେଲେନି।
ଆଲୋଚନା ପୂର୍ବରୁ ବିଏମଏସ୍ ଓହରିଛି।
ମାନିବେ କି? ଯେଉଁଭଳି ଭାବେ ଆଉ ଟିକେ ପୂର୍ବରୁ ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ।
2013ରେ ଆପଣ କାହିଁକି ବିରୋଧ କରିଥିଲେ ଆଜ୍ଞା କୁହନ୍ତୁ?
ଆଲୋଚନା
2013 କାହିଁକି ବିରୋଧ କରିଥିଲେ କୁହନ୍ତୁ?
ପୂର୍ବରୁ ବିଏମଏସ୍ ଓହରି ଯାଇଛି।
ସେତେବେଳେ ଶ୍ରମିକଙ୍କ କଥା ଭୁଲି ଯାଇଥିଲେ, ଆଜି ଶ୍ରମିକଙ୍କ କଥା ମନେ ପଡୁଛି ଆପଣଙ୍କୁ?
ଆଲୋଚନା ଏବେ ହେଲା, ବିଏମଏସ୍ ଓହରିଲାଣି ମାର୍ଚ୍ଚ ମାସରୁ, ବିଏମଏସ୍ ଓହରିଲାଣି
ସେଦିନ ଶ୍ରମିକଙ୍କୁ କାହିଁକି ଭୁଲି ଯାଇଥିଲେ ଆପଣ?
ଶ୍ରୀଯୁକ୍ତ ମହାପାତ୍ର, ସମୟ କୁହନ୍ତୁ ନା,
ମାର୍ଚ୍ଚ ମାସରୁ।
2013ରେ ଶ୍ରମିକ କଥା କାହିଁକି ଭୁଲିଗଲେ?
ଆପଣ ନିର୍ଦ୍ଧାର୍ଯ୍ୟ ସମୟ ଦିଅନ୍ତୁ, ଆପଣ
କୌଣସି ସମୟରେ
ଆଜି ପୁଣି କେମିତି ମନେ ପଡିଲା କୁହନ୍ତୁ?
ନିର୍ଦ୍ଧାର୍ଯ୍ୟ ସମୟ ଦିଅନ୍ତୁ। ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଧାର୍ଯ୍ୟ ସମୟ ଦିଅନ୍ତୁ, କେତେ ବର୍ଷରେ ପ୍ରକୃତରେ ଆପଣ ମାରିବେ? ଅଭିଯୋଗ ଯେଉଁ ଉଠାଇଲେ ଶ୍ରୀଯୁକ୍ତ ଖୁଣ୍ଟିଆ ହୁଅନ୍ତୁ କିମ୍ବା ଶ୍ରୀଯୁକ୍ତ ପଟ୍ଟନାୟକ ହୁଅନ୍ତୁ ଯେ 50 ବର୍ଷ ରହିଲେ ମାନିବେ ନା ନାଇଁ ମାନିବେନି?
କିଛି ନାହିଁ ଆଜ୍ଞା, ମୁଁ କହିଲି ମୁଁ ଆପଣଙ୍କୁ କହିଲି ଯେ ଟ୍ରେଡ ୟୁନିୟନ ଧନ୍ୟବାଦ ଦେବା ଦରକାର।
ହଁ,
45 ବର୍ଷ ଭିତରେ ଯାହା ହେଇନଥିଲା, 2 ବର୍ଷ ଭିତରେ ଅନେକ ଗୁଡିଏ କଥା ହେଇଛି।
କଲେ। ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ,
45 ବର୍ଷ
ଖୁଣ୍ଟିଆ ବାବୁ କହୁଥିଲେ
ଶ୍ରୀଯୁକ୍ତ ଖୁଣ୍ଟିଆ, ଯାହା
ଭିତରେ,
1996ରେ କହିବା,
50 ବର୍ଷରେ ହେଇନଥିଲା ତା 2 ବର୍ଷ 3 ମାସରେ ହେଇଛି,
45 ବର୍ଷ ଭିତରେ
ମୁଁ ଟିକେ
ତାପରେ ବି।
କଂଗ୍ରେସ ସରକାର ସମୟରେ
କହିଦିଏ ଆପଣଙ୍କୁ, ଆଇନ
ହଁ
ଯୋଉ ଶ୍ରମିକମାନଙ୍କର ଭିତ୍ତିଭୂମି ପ୍ରତିଷ୍ଠା ହେଇଛି
କରିଥିଲେ,
ହଁ,
ଭାରତ ବର୍ଷରେ, 43ଟି ଆକ୍ଟ ରୁଲ ହେଇଛି ଯାହା ଲୋକମାନଙ୍କୁ ପ୍ରୋଟେକ୍ସନ ଦଉଛି, ତାକୁ ବିଜେପି ଏନଡିଏ ସରକାର ଆସିଲା ବେଳେ ତାକୁ ସମ୍ପୂର୍ଣ୍ଣ ଆମେଣ୍ଡମେଣ୍ଟ କରିବାକୁ ଚାହୁଁଛନ୍ତି।
କିଛି କାର୍ଯ୍ୟକାରୀ କରୁନଥିଲା। ଏନଡିଏ ଆସିଲା ପରେ ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ କରିଛି।
ଟିକେ କହିବାକୁ ଦିଅନ୍ତୁ।
ଯୋଉ ନିର୍ମାଣ ଶ୍ରମିକ କଥା କୁହାଯାଉଛି, ନିର୍ମାଣ
ନିର୍ମାଣ ଶ୍ରମିକ ସଂଘ ତାର ଉଦାହରଣ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କହିଲା ବେଳେ ସେ ଇଣ୍ଟରଫିୟର କରୁନଥିଲେ, କହିବାକୁ ଦିଅନ୍ତୁ।
ଶ୍ରମିକ 1995 ମସିହା 3 ତାରିଖରେ ନରସିଂହ ରାଓ ଥିଲାବେଳେ ଅର୍ଡିନାନ୍ସ ବଳରେ ଘୋଷଣା ହେଇଥିଲା, ବିଜେପି ସରକାର କରିନାହାନ୍ତି। ବିଜେପି ସରକାର ଆସିଲା ପରେ ଯାହା କୁହାଯାଉଛି, ଯୋଉ ଡିସ୍କସନ ହେଇଛି, ନାଇଁ, ସେଥିରେ ଆମେଣ୍ଡମେଣ୍ଟରେ କଣ କଲା, କଣ କାର୍ଯ୍ୟକାରୀ କରାଗଲା, କିଏ କହିଲା?
ଏଇଟା ମୁଁ ଏଇଟା କଣ? ଏଇଟା କଣ ଆପଣ କଲେ ନା ଏଇଟା କିଏ କଲା? 2015ରେ ପୁରା କାର୍ଯ୍ୟକାରୀ କରାଗଲା। ଆଜି ଯୋଉ ନିର୍ମାଣ ଶ୍ରମିକ ସଂଘକୁ ମିଳୁଛି, ଏଇଟା ପଢନ୍ତୁ, ଇମ୍ପ୍ଲିମେଣ୍ଟେସନ ଆପଣ କରୁନଥିଲେ।
ଆପଣଙ୍କର ଧାରଣା ନାହିଁ। ନିର୍ମାଣ ଶ୍ରମିକ ସଂଘର ଇମ୍ପ୍ଲିମେଣ୍ଟେସନ ଏ କରିବା ଲୋକ ଆମେ, ଆପଣ ୟୁନିୟନ ବିଷୟରେ ଜାଣିନାହାନ୍ତି, ପଢନ୍ତୁ।
2015ରେ ଇଏ କଥା ଆଜ୍ଞା ଆରମ୍ଭ ହେଇଛି।
ଆପଣ ନିର୍ମାଣ କିଏ କହିଲା?
ଆପଣ ପଢିକିରି ଲୋକଙ୍କୁ ଠକୁଛନ୍ତି, ଆପଣ ପଢିକି ଲୋକଙ୍କୁ ଠକନ୍ତୁ ନାହିଁ, ମିଛ ଲୋକଙ୍କୁ କୁହନ୍ତୁ ନାହିଁ।
ନିର୍ମାଣ 1955 ମସିହାରୁ ଆରମ୍ଭ ହେଲାଣି। ଆପଣ ଠକୁନାହାନ୍ତି। ଯଦି ଲୋକଙ୍କୁ ଠକୁଥିଲେ ଲୋକମାନେ ଆମ କଥାରେ ଆଜି ଷ୍ଟ୍ରାଇକ୍ କରିଥାନ୍ତେ କାହିଁକି?
ମିଛ କେହି ଆଜ୍ଞା ଆପଣ ବା ଡରେଇ ଧମକେଇ ଷ୍ଟ୍ରାଇକ୍ କରିଛନ୍ତି, ଆପଣ ଡରେଇ ଧମକେଇ ଷ୍ଟ୍ରାଇକ୍ କରିଛନ୍ତି।
ମୁଁ କହିଦେବାକୁ ଚାହେଁ, ଯଦି ଏନଡିଏ ସରକାର
ଆପଣ ଶ୍ରମିକ ହିତରେ ଷ୍ଟ୍ରାଇକ୍ କରିନାହାନ୍ତି।
ଆଲୋଚନା କରି ସମାଧାନ ନ କରି ମୁକାବିଲା କରନ୍ତି।
ଶ୍ରମିକ ହିତ କଥା ଆପଣ ଚିନ୍ତା କରନ୍ତି ନାହିଁ।
ଏ ଆନ୍ଦୋଳନ ଶେଷ ନୁହେଁ।
ଶ୍ରମିକର ହିତ ଆପଣ ଚିନ୍ତା କରନ୍ତିନି।
ସାରା ଭାରତବର୍ଷରେ ଶ୍ରମିକ କର୍ମଚାରୀଙ୍କ ତରଫରୁ ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ ଏବଂ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଆଗକୁ ନିଆଯିବ।
ଆଗକୁ ବି ଆନ୍ଦୋଳନ କରିବେ। ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆପଣଙ୍କୁ ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ ନେବାକୁ ଚାହିଁବି।
ଯଦି ପ୍ରଧାନମନ୍ତ୍ରୀ ଚାହୁଁଥାନ୍ତି, ତାହେଲେ ତୁରନ୍ତ ସମସ୍ତ ଶ୍ରମିକ ସଂଗଠନକୁ, ବିଏମଏସ୍ ସମେତ, ଆମେ ମନା କରୁନୁ କାହାକୁ ଡାକିବା ଉଚିତ ନୁହେଁ, ସମସ୍ତଙ୍କୁ ଡାକିକି ସେ ଆଲୋଚନା କରି କହିଥାନ୍ତେ, ଇଏ 5ଟା, ଇଏ 6ଟା ମୁଁ କଲି, ଇଏ ଏଟା ଆମେ କରିବୁ ନାହିଁ।
ସମସ୍ତଙ୍କୁ ହଁ ଡାକନ୍ତୁ। ଡାକିବେ କି? ସମସ୍ତଙ୍କୁ ଡାକିବେ କି?
ସେଭଳି କୌଣସି ଆଲୋଚନା ହେଇନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଡାକିବେ କି
ଶୁଣନ୍ତୁ,
କେବଳ 2-3 ଦିନ ପୂର୍ବରୁ
ସମସ୍ତଙ୍କୁ? ହଁ,
ଯୋଉ ଦାବି ଦେଇଥିଲେ, ମୁଁ କହିଲି ନା, ଭାରତ ବର୍ଷରେ ପ୍ରଥମ ଥର ଆନ୍ଦୋଳନ ଡାକରା ଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଭାଗୀୟ ମନ୍ତ୍ରୀମାନଙ୍କୁ ଡାକିକି ଆଲୋଚନା କଲେ ଏବଂ ଟ୍ରେଡ୍
ଯୋଉ 2 ଦିନ ପୂର୍ବରୁ
ହେଲେ ସମସ୍ତ ଟ୍ରେଡ ୟୁନିୟନ ମାନଙ୍କୁ ଡାକିବେ କି?
ୟୁନିୟନମାନଙ୍କୁ ନିବେଦନ କଲେ, ନିବେଦନ କଲେ ଯେ ନିବେଦନ କଲେ ଦେଇପାରିବେନି।
ସେ ଭୁଲ କହୁଛନ୍ତି। ଭାରତବର୍ଷର ବହୁ ପ୍ରଧାନମନ୍ତ୍ରୀ
ଆପଣ ମତେ ଦିଅନ୍ତୁ, ଆପଣ
ନା, ଆଗକୁ ବିଜେପି
କିଏ କହିଲା?
ମୁଁ ତ ପୁରା ଠିକ
ଭାରତବର୍ଷର
ସରକାର କଣ ଭୂମିକା,
କହୁଛି, ମୁଁ ଠିକ କହୁଛି।
ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ
ଆଗକୁ ଭାଜପାର
ଆପଣ ପରା
ବାରମ୍ବାର ଲେଖିଛନ୍ତି।
କଣ ଭୂମିକା ଆମେ ଜାଣିବାକୁ ଚାହିଁବୁ। ସମୟ ବହୁତ କମ ଅଛି,
ଭାରତବର୍ଷର ପ୍ରଧାନମନ୍ତ୍ରୀ
ଡାକିଛନ୍ତି, କିନ୍ତୁ
ସମୟ ସରି ଆସିଲାଣି।
ଥିଲେ ରାଜୀବ ଗାନ୍ଧୀ,
ଆନ୍ଦୋଳନକୁ ବନ୍ଦ କରିନାହାନ୍ତି, କେବେ ଆନ୍ଦୋଳନ
ଶ୍ରୀଯୁକ୍ତ ମହାପାତ୍ର,
ପ୍ରଥମେ ଶ୍ରମିକ
କେବେ ବନ୍ଦ କରିନାହାନ୍ତି।
ସମୟ ସରି ଆସିଲାଣି, ସମୟ ସରି ଆସିଲାଣି। ଭାଜପାର ଭୂମିକା ଆଗକୁ କଣ ସଂକ୍ଷିପ୍ତରେ,
କର୍ମଚାରୀମାନଙ୍କୁ ବଜେଟ ପୂର୍ବରୁ ଡାକି ଆଲୋଚନା
ମୁଁ କହିଲି ପରା,
ସଂକ୍ଷିପ୍ତରେ।
କରିଥିଲେ।
ଯେଉଁ ଦାବି ଗୁଡ଼ିକ ଟ୍ରେଡ୍ ୟୁନିୟନ ମାନେ କରିଛନ୍ତି, ସରକାର ତାକୁ ମାନିଛନ୍ତି। ଆଉ ଯୋଉ ଦାବି ଯେତେବେଳେ ଯୋଉ ଗୁଡ଼ିକ ଅଛି, ତାର ଯଥାର୍ଥତାକୁ ଆଲୋଚନା କରି ସରକାର କରିବେ। ଏଠି ଟ୍ରେଡ୍ ୟୁନିୟନ କଥା ହଉଛି, ଯୋଉ କଥା ଗୁଡ଼ିକ ସରକାର କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି।
ଆଶା କରିବା ଶ୍ରମିକମାନେ ଯେଉଁ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରକୃତରେ ତାଙ୍କ ଦାବି ଯେଗୁଡ଼ିକ ଯଥାର୍ଥତା ଅଛି ତାକୁ ପୂରଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।